ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ଏବେ ପ୍ରିୟାଂଶ ତ ଉଠି ଯାଇଛି, ଯାଉଛି ତାକୁ ଟିକେ ଖୁଆଇ ନେବି, ସେରେଲାକ୍ ତାକୁ ଖୁଆଇଦେବି। ଆଉ ଆପଣମାନେ ଯିଏ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଆପଣମାନଙ୍କର ଆଶୀର୍ବାଦ ରହିଲେ ମୁଁ ନିହାତି ଆଗକୁ ଯାଇପାରିବି। ଦେନ୍ ଚାଲନ୍ତୁ, ମୁଁ ପୁଅକୁ ଯାଇକି ଖୁଆଇଦିଏ।
ପାଣ୍ଡାର ମୋର ତାକୁ ଭଲ ଲାଗୁଛି, ତାକୁ କଣ ଦରକାର?
ଦେଖନ୍ତୁ, ପ୍ରିୟାଂଶ ସେଠି ଖେଳୁଛି, ଖାଉଛି ତାର ସେରେଲାକ୍। ବାବୁଲୁ, ବାବୁଲୁ, ଏଇ ପାଟିରେ ପୁରେଇଲା, ପାଟିରେ ପୁରେଇଲା ଝୁଅ।
ବାଟ।
ଆମର ତ ସିଏ ସେଠି ୟୁଟ୍ୟୁବ ଆଉ ଏଠି ଖୋଳି ବସିଛନ୍ତି, ତାକୁ ଚାବି ମୋଡ଼ିକି ଦଉଛନ୍ତି, ସେ ଦେଖୁଛି। ଖାଇଦେ, ତାକୁ ଧଇଲୁ ଏମିତି କ୍ୟାମେରାରେ ହାତ ରହିଲା, ଦେଖାଯାଉନି, ଦେଖେଇଦେ।
ପାଣ୍ଡା କୋଉଠି?
କଣ କହୁଛନ୍ତି ସବୁ ମୋ ପୁଅକୁ କଣ?
ଏଠି ପଡିଗଲା, ଏଠି ପଡିଗଲା।
ମୁଁ ଦେଖିଛି, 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 ପୋଛିବି ଏତେ ବ୍ୟସ୍ତ କାହିଁକି?
ପାଣ୍ଡା ହାତ ମାରି ଦେଇଥାନ୍ତା ବା।
ଆ
କିଏ?
ତା ଏପ୍ରନଟା ଆଣି ଦେଇଥିଲେ। ସବୁବେଳେ ଏପ୍ରନଟା କାହିଁ ଥୁଆ ହଉଛି ମୁଁ ବି ବୁଝିପାରୁନି।
पांडा के बराबर कोई नहीं।
ଇଏ ଗୋଟେ ପିଲା ମୋ ପୁଅକୁ ସବୁବେଳେ ଡାକୁଛି ପାଣ୍ଡା। ହଁ, ମୋ ପୁଅ କଣ ଏମିତି ଦେଖାଯାଉଛି ଖରାପ, ତାକୁ ପାଣ୍ଡା ଡାକୁଛି।
ଦ ଯାଉନୁ ଖାଇବ
ଏ ବାବୁ, ଦେଖିଲ କେମିତି ଗୋଟେ ମାମୁଁ ହେଇଛି, ତାକୁ ସବୁବେଳେ ମାରୁଛି ଗୋଟେ ମାମୁଁ।
ପାଣ୍ଡା
ଯାଉନୁ ଖାଇବ ଆସିବ।
ଦେ ପଇସା ଦେ।
ବାବୁ, ହେଇ ହେଇ
ସେ ଫୋପାଡ଼ି ଦଉଛି ଲୋ ଗାମୁଛା।
ଏ ଯା ଯା ଯା, ଦିଗା ଗୁଡା ନାତି ମନ ବଟିଆ
ହେଇ, ମାଡୁଆଟା ହେଇଗଲାଣି।
ପଡି ପଡି ଦେଖୁନ ଦେଖୁନ।
କୋଉଠି ତାର।
ଦେଖ କେମିତି କହୁଛି ତ ଜେଜ ନାଁ ନେଇକି।
ଦିଗା ବୁଢା ନାତି।
ହୁଁ,
ଓ
ହଉ, ମୁଁ ତାକୁ ଖୁଆଇ ସାରେ, ତାପରେ ଆଜି ଆଉ କଣ ହଉଛି ଦେଖାଉଛି।
କ୍ୟାମେରା କୋଉଠି?
ଏବେ ପ୍ରିୟାଂଶର ଖାଇବା ସରିଗଲା, ତାପରେ କଣ କରିବା ବାବୁ ଧନ? ତାପରେ କଣ କରିବା? ହାଇ କଲୁ, ହାଇ କଲୁ, ନାଇଁ ଭୁଲିଗଲା। ତାପରେ ସେ ଆମେ ତାକୁ ନେଇଯିବି ଏବେ ତାକୁ ଶୁଆଇବା ପାଇଁ। କେତେବେଳେ ବ୍ୟସ୍ତ ହେଲାଣି, ଉଠିଲାଣି 4ଟା ରାତିରୁ, ଏବେ ଆସିକି ହେଇଗଲାଣି 8ଟା। ଏଇଟା ମୋ ଭଉଣୀ ଗୋଟେ ନୂଆ 2 ଟଙ୍କିଟେ ଧରିଥିଲା, ତ ମୁଁ ତାଠୁ ଆଣିଲି। ମୁଁ କହିଲି ମତେ ଏଇଟା ଦେଇଦେ, ମୁଁ ତୋତେ ପୁରୁଣା 2 ଟଙ୍କି ଦେବି। ହଁ, ନୂଆ ନୂଆ ଜିନିଷ ରଖିବା ପାଇଁ ଭଲ ଲାଗେନି? ତୁ ନୂଆ 20 ଟଙ୍କିଆ କଣ କଲୁ? ଖର୍ଚ୍ଚ କରିସାରିଲୁଣୁ? ରଖିଛୁ। କାହା କାହା ପାଖରେ ନୂଆ 20 ଟଙ୍କିଆ ଅଛି କହିବେ। ମୋ ପାଖରେ ତ ଅଛି କେତେ ସାରା, 25ଟା ଖଣ୍ଡେ ରଖିଛି। ବାବୁ
ଆରେ 50,000 ଟଙ୍କା ତମ କତିରେ?
50,000 କହିଲାଣି। କଣ ଦେଖୁଛୁ ବାବୁ? ମିକି ମାଉସ ଦେଖୁଛୁ। ଟିକେ ନମ କରିଦେଲୁ। ସେ ଟିକେ ଠାକୁର ସବୁ ଲାଗିଛନ୍ତି, ସମସ୍ତଙ୍କୁ ନମ। ଟିକେ ନମ କର। ହନୁମାନ କାନ୍ଦି, ହନୁମାନ, ହନୁମାନ କାନ୍ଦି ଦେଖେଇଦେଲୁ। ହନୁମାନ କାନ୍ଦି, ହନୁମାନ କାନ୍ଦି ଦେଖନ୍ତୁ, ଦେଖିଲା ହନୁମାନ,
କାହ୍ନା କାଇଁ? କାହ୍ନା,
କାହ୍ନା
ସାଇ ବାବା,
ସବୁ ତା ଆଖି ଇଶାରାରେ ଦେଖେଇବ,
ନା କାହ୍ନା, ସାଇ ବାବା
ସବୁ ଦେଖେଇ ଦଉଛି। ଏଇଠି କାହ୍ନା।
ନା ସାଇ ବାବା କାଇଁ? ସାଇ ବାବା
ନାଇଁ, ଚାଲନ୍ତୁ ତାକୁ ନେଇକି ଶୁଆଇ ଦେଇ, ତା ଥାଳି ହେରିକା ନେଇ ଥୋଇ ଦେଇ, ଧୋଇ ଦେଇକିନା, ତାଟିଆ ଥାଳିଆ ଧୋଇ ଦେଇକି ମୁଁ ନେଇକି ତାକୁ ଶୁଆଇ ଦେଇକି ଆସେ।
ବାପରେ ବାପରେ, ମତେ ଟଙ୍କା ଟଙ୍କା ଦବ, ଟଙ୍କିକିଆ ଟଙ୍କିକିଆ ଦବ।
ତାପରେ କଣ, ତାକୁ ଶୁଆଇ ଦେଇକି ମୁଁ ଯିବି ଗାଧେଇବା ପାଇଁକା। 8ଟା ବାଜିଗଲାଣି, ଗାଧେଇନି। ବାବା ଚାଲ, କଣ କରୁଛ? ତରକାରୀ ହବ, ବୁଟ ଆଳୁ ତରକାରୀ ଆଉ ଭଲଟା ସେଥିରେ ଧୋଇବି।
ରଖିଦେ ଟଙ୍କିକିଆ।
ଏଠି ଦେଖନ୍ତୁ, ଇଟଲି ପାଇଁକା ସଜଡ଼ା ହେଇଯାଇଛି, ଇଟଲି ପିଠା ହବ। ତାକୁ ଶୁଆଇ ଦିଏ, ଗାଧେଇକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ବାବୁ ବାଇ କଲୁ, ବାବୁ ବାଇ କଲୁ, ବାଇ ବାଇ। ଏ ବାଇ କର, ବାଇ କର, ରଖିବ।
ଲାଗିଲା ଲାଗିଲା।
ଏବେ ଆଉ କିଛି କରୁନି। ବାଇ କର ବାବା, ବାଇ କର ବାବୁ, ବାଇ କର ନା, ବାଇ ବାଇ। ହସୁଛି ମୋ ଭଉଣୀ, ତା ହାତ ଧରିକି ହଲେଇ ଦଉଛି ତ ସେଥିପାଇଁ ହସୁଛି। ସେଦିନ ଚାଲ, ଶୁଆଇ ସାରିଲା ପରେ ଆପଣମାନଙ୍କ ସହିତ କଥା। ମୁଁ ଏବେ ଗାଧେଇକି ପଳେଇ ଆସିଛି, ଯାଉଛି ପୁଅର ଟିକେ ଖାଇବା ବନେଇ ନେବି। ଖାଇବାଟା ବସେଇ ଦେଇକି ତାପରେ ମୁଁ ଟିକେ ଜଳଖିଆ ଖାଇବି। ଖାଇସାରି ଚାଲନ୍ତୁ, ମୋ ପୁଅର ଟିକେ ବସେଇ ଦିଏ।
ଆଜି ତାର ସେଉ ଆଉ ସୁଜି କ୍ଷୀରିଟା ମୁଁ ବନେଇବି। ଚାଲନ୍ତୁ ତାର ବନେଇବା ସେଉ ସୁଜି କ୍ଷୀରିଟା। ଫିଟ୍ କରେଇ ଦଉନି ଆଉ ମୁଁ କ'ଣ କରିବି? ସାଇଜ୍ ଫିଟ୍ ହିଁ କରେଇ ଦଉନି ମୋର। ମୁଁ ଏମିତି ହେଲା ବେଳକୁ ଅଧିକ ହେଉଛି। ମୋତେ ଏଇଟା ଟିକେ ନେମା କରିଦେଲେ ଏଇଟା ଛୋଟଟେ ସରୁଟେ ବଢ଼ିଆ ସେ ଚାଞ୍ଚି ହେଇଯିବ। ବଡ଼ ଅଛି। ତାର ସେଉଟା ଚୋପା ଛଡ଼େଇ ନେଇଛି। ଏବେ ତାର ଗ୍ରେଟ୍ କରିଦେଉଛି। ଗ୍ରେଟ୍ କରିକି ତାପରେ ସେଉ ଆଉ ସୁଜିଟାକୁ ଟିକେ ଘିଅରେ ଭାଜି ନେବି। ତାପରେ ତାର ତ ପାଣି ଯୋଗାଡ଼ି ଦେବି। ଏଥିରେ ଗୋଟେ ଗୁଜୁରାତି ବି ପକେଇଦେବି, ଗୁଜୁରାତିଟା ଭଲ ବାସ୍ନା ହବ। ବସେଇ ଦେଇକି ଯିବି ମୁଁ ଖାଇବା ପାଇଁକା। ଦେଖନ୍ତୁ, ମୋ ପୁଅର ଏବେ ଏଠି ବସେଇ ଦେଇଛି। ମୁଁ ତାର ଆକ୍ଚୁଆଲି ବାହାରେ ବସେଇ ଦେଉଛି ଛୋଟ ଗ୍ୟାସ୍ରେ, କାରଣ ଘରେ ସେମାନେ ସବୁ ରୋଷେଇ ବନାଉଛନ୍ତି। ଦେନ୍ ମୋ ଭଉଣୀ ୱେଟ୍ କଲାଣି ମୋତେ କେତେବେଳୁ ଖାଇବା ପାଇଁକା, ତାକୁ ଭୋକ କଲାଣି ମୋତେ ଅପେକ୍ଷା କରି କରି। ଦେଖନ୍ତୁ, ଏଠି ବସିଛି। ଏଇଟା ଆମର ଇଟଲି ତରକାରୀ। ତରକାରୀ ଆମର ଅଲଗା ଅଲଗା, ତାର ଅଲଗା ତରକାରୀ, ମୋର। ଆମର ଇଟଲି ଆଉ ସିଙ୍ଗଡ଼ା ତରକାରୀ। ଆଉ ଦେନ୍ ଚାଲନ୍ତୁ, ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଆମେ ଖାଉଥିଲୁ, ଖାଇବା ସରିନି, ଟୋକା ଉଠିଗଲା, ଉଠିକି କାନ୍ଦୁଛି। କିଏ କି ମାମା ସାଙ୍ଗରେ ହାମ୍ କରିବୁ କି ଲୋ? ହାମ୍ ନେବୁ? ହାମ୍ ତଳେ ଏଇନା ବୋଉ ଯଦି ଛାଡ଼ିଦବ, ମାଡି ବସିବ। ଏ ଗୁଗୁ, ହାଇ କଲୁ। ନିଦ ଅଛି ଆଖିରେ ଆଖି।
ଧନ ଏଇଟା।
ଚାଲନ୍ତୁ, ମୁଁ ଟିକେ ଜଲ୍ଦି ଜଲ୍ଦି ଖାଇନି, ତାକୁ ପୁଣି ଖୁଆଇବି। ତାର ପୁଣି ବସିଛି, ହେଇନି, ସେ ପୁଣି ହବ, ଥଣ୍ଡା ହବ। ତା ପୁଣି ତା ଚଲାରେ ପୁଣି ତାକୁ ମାସ୍କ କରିବି, ତାପରେ ଯାଇ ତାକୁ ଖୁଆଇବି। ଚାଲନ୍ତୁ, ମୁଁ ଖାଇନି। ମୁଁ ଏବେ ପ୍ରିୟାଂଶର ଖାଇବା ରେଡି କରି ନେଇ ଆସିଛି। ଏଠି ତା ମାଉସୀ ପାଖରେ ଶୋଇକି ଗୀତ ବୋଲୁଛି, ଡମ୍ବୁରୁକୁ ପାଟିରେ ପୁରେଇଛି। ଆ ହାମ୍ କିଏ କରିବ? ଏ ବାବା, ଆଚ୍ଛା, ହାମ୍ କରିଦବା।
9 6 6 6 9 6 9 6।
ତାକୁ ବସେଇ ଦେ, ସେ ହାମ୍ କରିବ। ଚାଲନ୍ତୁ, ମୁଁ ତାକୁ ଟିକେ ଖୁଆଇନି। ଦେଖନ୍ତୁ, ସେ ଏବେ ଖାଉଛି। ଖାଇବା ପାଇଁକା ତ ବହୁତ ହଇରାଣ କରୁଛି ସବୁବେଳେ।
କୋଉଠି ପଇସା ଫସିଯାଇଛି ନା କଣ?
ସେ କଏନ୍ ଧରିଛି।
ଦିଟାକ।
ମୋ ଭଉଣୀ ଦିଟା କଏନ୍ ଧରିଥିଲା, 5 ଟଙ୍କି କଏନ୍ ଗୋଟେ, 2 ଟଙ୍କି କଏନ୍। ତ 2 ଟଙ୍କିଟା ଚିକ୍ ଚିକ୍ ଦେଖାଯାଉଛି, ସୁନ୍ଦର, ତ ସେଇଟାକୁ ସେ ନେଇଯାଇଛି, ଧରିକି ଖେଳୁଛି। 5 ଟଙ୍କିଟାକୁ ନେଇନି, ଖେଳୁନି ତ ଧରିଛି। ପଇସା ତ ତାକୁ ମୁଁ ଖେଳିବାକୁ ବି ଦିଏନି। ଏ ବୋଉକୁ ଡାକିଦେଲୁ ତ, ଗୋଡ଼ ହେଲାନି।
ମୁଁ ପାଦଟା ଦେଖୁଥିଲି ଟିକେ, ପାଦଟା ସଫା ଅଛି କି ନାହିଁ।
ଦେଖାଉଛି, କହୁଛି ମୋ ପାଦଟା ଦେଖ ଟିକେ ସଫା ଅଛି କି ନାହିଁ। ଏବେ ତାକୁ ଅଳ୍ପ ଖୁଆଇ ନେବି ଆଉ ଟିକେ, ତାପରେ ଆକୁ ଟିକେ ଗାଧେଇ ଦେବି। ଏବେ ଆସି 10ଟା ବାଜିଗଲାଣି, ତ ଟିକେ ଗାଧେଇ ଦେଲା ପରେ ଆଉ ଅଳ୍ପ ରଖିଛି, ତାକୁ ସେତିକି ଖୁଆଇ ନେବି।
ତୋର ମୋର ସାଙ୍ଗ ହେଇ ଗାଧେଇବା ହେଲା।
ତାପରେ ଯଦି ସେ ଶୋଇଲା ଶୋଇଲା, ନହେଲେ ଖେଳିବ ତ ଖେଳିବ। ଆଉ ବାବୁନି, ଚାଲନ୍ତୁ, ମୁଁ ତାକୁ ଟିକେ ଖୁଆଇକି ଗାଧେଇ ନିଏ। ତାପରେ ଆପରେ ଆଉ କଣ ହଉଛି ମୁଁ ଆପଣମାନଙ୍କୁ ଦେଖୁଛି।
ସେ ଚକଚକିନି ପ୍ୟାଣ୍ଟଟା କଣ ଗଲା? ପ୍ୟାଣ୍ଟଟା ଗୋଟେ ଦିଟା।
ଏଇ ଦେଖନ୍ତୁ, ପ୍ରିୟାଂଶ ଏବେ ଗାଧେଇ ସାରିଲା, ରେଡି ହେଇଯାଇଛି। ଶୋଇଲେ ତାର କଳା ଲଗେଇବି। କଣ ନା ହେଇନେ, ହନି ନେ, ହନି ଚାମଚ ହାତ କାଢ। ଗାଧେଇକି ଆସିକି କିଏ ହନି ଖାଉଛି? କିଏ ହନି ଖାଇଲା? ନାଳୁଆ। ଦେଖନ୍ତୁ, ସେ ଖାଇଦେଲା ତାର ମହୁ। ତାପରେ ମୁଁ ଆଉ ଟିକେ ତାର ଖାଇବା ରଖିଥିଲି, ତାକୁ ଖୁଆଇଦେବି। ନିଦ ବି ଆସିଲାଣି, ହାଇ ମାରିଲାଣି, ଗାଧେଇଛି ଯେହେତୁ ତାକୁ ନିଦ ଲାଗୁଛି। ଏ ହେ, ପାଟିରେ ହାତ ପୁରେଇଲା। ତାକୁ ଖୁଆଇ ଦିଏ, ଶୁଆଇଦେବି। ତାପରେ ଆଉ କ'ଣ ହଉଛି ଆପଣମାନଙ୍କୁ ଦେଖେଇବି। ଚାଲ।
କୁଆଡେ ଯିବା କହ, କୁଆଡେ ଯିବା?
ଦେଖନ୍ତୁ, ମୋ ମା ତା ଭଉଣୀ ପାଖକୁ ପଳେଇଲା, ମାଉସୀ ପାଖକୁ, ସରି ଭଉଣୀ କହିଦେଲି।
ସିଆଡେ
କହୁଛି ବାହାରକୁ ଚାଲା, ଆଙ୍ଗୁଠି ଗୋଟେ ଦେଖଉଛି।
ସିଆଡେ ଯିବା।
ଆଉ ଟିକେ ପଚାରିଲୁ, ଆଉ ଟିକେ ପଚାରିଲୁ।
ଧନ, କୁଆଡେ ଯିବା?
କୁଆଡେ ଯିବ?
ଯିବୁ ଧନା? କୁଆଡେ ଯିବୁ କହ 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 କହ, କୁଆଡେ ଯିବୁ?
କୁଆଡ଼େ ଯିବ ବାବୁ? ଦେଖନ୍ତୁ ବାବୁ, ଟାଟା। ହେଇଠି ପ୍ୟାଣ୍ଟ କାହାର ପଡିଛି? ଶ୍ରଦ୍ଧା, ତୋର ନା?
କୋଉଠି ଯେ?
ଟାଟା କରିଦଉଛି, ଦେଖ ଯିବ ବୋଲି।
ସେଟା କାହାର କେଜାଣି, ମୁଁ ଜାଣିନି।
ହେଇ ହେଇ ହେଇ, ଖାଇବ କିଏ? ହେଇ
ଖାଇବୁ।
ଚାଲନ୍ତୁ, ତାକୁ ଖୁଆଇଦେ। ତା ମାଉସୀ ଟିକେ ତାକୁ ବୁଲେଇ ଆଣୁ, ତା ମନଟା ଶାନ୍ତି ହେଇଯିବ। ସେ ମତେ ଟାଟା କରୁଛି। ହୁଁ, ହଉ।
ମାକୁ ଟାଟା କରିଦେ, ଆମେ ଯିବା।
ଦେଖନ୍ତୁ, ଗୋଟେ ପିଲା ଉଠିଗଲା, ଉଠିକି ଏବେ ଖେଳୁଛି। ଉଠି ନାହିଁ ତ ମାନେ ଶୋଇଲାନି, ତାକୁ ନେଇ ଆସିଲି, ବାପାଙ୍କ ପାଖରେ ଖେଳୁଛି। କି ପାଠ ପଢୁଥିଲେ, ଜାଣିଲା ଯେମିତି ଶୋଇନି, ସେ ପଳେଇ ଆସିଲା। ଯାଉଛି ଚାଲନ୍ତୁ। ପୁଅର ତାର ଖେଳୁ, ଶୋଉ ତ ନାହିଁ। ମୁଁ ତାର କପଡ଼ା ପକେଇଥିଲି ମେସିନରେ, ତ ସେଇଟାକୁ ନେଇ ଆସେ, ଆଣିକି ଶୁଖେଇନେ। ତାପରେ ଆହୁରି ଏଇଠି ବେଡସିଟ୍ ହେରିକା କାଲି ତାର ହଗିସ୍ ଚେଞ୍ଜ କଲା ବେଳେ ଶୁଶୁ କରିଦେଇଥିଲା, ତ ତାକୁ ବି ପକେଇବି। ମୁଁ ଯାଇକି ଶୁଖେଇନି ତାର କପଡ଼ା ସବୁ। ତାପରେ ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଦେନ୍ ଚାଲନ୍ତୁ। ଧନିଆ ଗଛଟା ପବନ ଦେହରେ ବଙ୍କା ହେଇଯାଇଛି, ପଡ଼ିଯାଇଛି ଗଛ ଉପରେ। ଟମାଟୋ ଗଛ, ଟମାଟୋ କେତେ ବଡ଼ ହେଇଗଲାଣି ଆହୁରି। ସେ ବି ଗଛ ଓହଳି ପଡୁଛି, କେତେ ବଡ଼ ବଡ଼। ଦେନ୍ ମୁଁ ଯାଏ, ଲୁଗାପଟା ନେଇକି ଆସିଥିଲି ଶୁଖେଇବା ପାଇଁକା। ସେଇ ଯୋଉ ଗଛରେ ଫୁଲ ହେଇନଥିଲା କହୁଥିଲି, ଦେଖିଦବା ଫୁଲ। ଦେଖନ୍ତୁ, କେତେ ସୁନ୍ଦର ଫୁଲଟା ହେଇଛି। ଏଥର ତ ଫୁଟିଛି ଆଉ ତିନିଟା ଫୁଲ ଫୁଟି ଯାଇଛି ଏ ଗଛରେ। ସେପଟରେ ଆହୁରି ଗୋଟେ ହେଇଛି ଫୁଲ। ତମ ଗଛ ଏଇଟା ଆମର ବା ଏଇଟା ହେଇଛି। ଏ ଦେଖନ୍ତୁ, ଏଇଟା ଗୋଟେ ଫୁଲ। ଆମ ଖୁଡି ଏଇଟାକୁ ଲଗେଇଛନ୍ତି ତ, ଏଇ ଯୋଉ ୟେଲୋ କଲର ଫୁଲଟା। ମତେ ଖରାରେ କିଛି ଦେଖାଯାଉନି, ମୁଁ ଜାଣିପାରୁନି ଆପଣଙ୍କୁ ଦେଖାଯାଉଛି ନା ନାହିଁ। ଏଇଟା ଖୁଡି ଲଗେଇଛନ୍ତି। ଖୁଡି କହିଲେ ମୋ ଗଛ ଫୁଲଟାକୁ ଟିକେ ଦେଖେଇ ଦିଅ। ଚାଲ, ଟିକେ ଶୁଖେଇ ଦିଅ ଉପରେ, ତାପରେ ଆପଣଙ୍କ ସହିତ କଥା ହଉଛି। ଶୁଖେଇକି ପଳେଇ ଯାଇଛି। ପ୍ରବଳ ଖରା। ମାର୍ଚ୍ଚ ମାସ ଆରମ୍ଭ ହେଇନି, ଫେବୃଆରୀ ଶେଷ ବି ହେଇନି, ଫେବୃଆରୀଠୁ ଏତେ ଜୋରେ ଖରା ହେଲାଣି, ଆହୁରି ଅଛି। ବହୁତ ଜୋରେ ଗରମ। ଦେଖେଇ ଟିକେ ତୋ ପାଦ, ପାଦ ଦେଖନ୍ତୁ, ତା ପାଦ ସୁନ୍ଦର ନା ନାଇଁ କହିବେ। ମୋ ହିଲ୍କୁ ପିନ୍ଧିକି ରାପିଂ କରୁଛି, ମଡେଲିଂ ଚାଲିଛି ତାର।
ମୁଁ ନେବି ବୋଉ ପାଣ୍ଡା।
ଏଇ ବାବୁ, ଖାଇବାନି? ଖାଇବାକୁ ଭୋକ କଲାଣି।
ଆ ଦିଦି ସାଙ୍ଗେ ଖାଇବୁ ଆ।
ଏଇ ଗୁଗୁ, ତା ଜେଜେ, ଜେଜେଙ୍କର ତାର ମୋ ସୁନ୍ଦରୀ, ତା ଭଉଣୀ। ଆମ ଭାଇର ତ କେତେବେଳେ ବି ଖରାରେ ଶୁଖିବନି, ତାର କଲର ଉଡ଼ିଯିବ ବୋଲି। ମୋ ଭାଉଜ ବସି ଫୋନରେ କଥା ହଉଛି। ମୋ ପୁଅର ଏଠି ରାତି ହେଲେ ମୁଁ ତାର ନେଇ ଆସେ ଶୁଖେଇବା ପାଇଁକା। ଏଇଠି ଗୋଟେ ଘରେ ଗୋଟେ ତାର ବାନ୍ଧି ଦେଇଛି, ଯେତେବେଳେ ଶୁଖେଇବା କଥା ଶୁଖାଏ, ନା ଖୋଲିକି ପୁଣି ଥୋଇଦିଏ। କାଲିଠୁ ଶୁଖିଛି, ତାକୁ ପୁଣି ଭାଙ୍ଗି ଭୁଙ୍ଗିକି ଆଉ ଟିକେ ପରେ, ଏବେ ତ ରହିବିନି, ଏଇ 2ଟା 3ଟା ବେଳକୁ ଏକାବେଳକରେ ସେରା ସବୁ ଆଣିବି, ଆକୁ ସବୁ ଭାଙ୍ଗା ଭାଙ୍ଗି କରିକି ରଖିବି। ଏରା ମୁଁ ଘରେ ଶୁଖେଇ ଦିଏ ଆଉ ଅଳ୍ପ ଅଳ୍ପ। ତେଣୁ ଚାଲନ୍ତୁ ଖାଇଦେବି। ଖାଇକି ଶୋଇପଡ଼ିଲେ ତାପରେ 4ଟା ବେଳେ ମୁଁ ତ ଶୋଇବିନି, ପୁଅ ଶୋଇବ, ତାପରେ ବସିବି, ଉଠିଲା ପରେ କଥା ହେବି। ଆଉ ଭଉଣୀ ମୋତେ ଗୁପଚୁପ୍ ଖାଇବା ପାଇଁକା ଡାକିଛି, ଗୁପଚୁପ୍ ବି ଖାଇ ଆସିଛି, ଡାକୁଛି ଆସ ଗୁପଚୁପ୍ ଖାଇବା। ପୁଅ ତ ଆଜି ଶୋଇଲାନି ନା, ମୁଁ ବି ତା ପାଖରେ ବି ଆଜି ଶୋଇନି। ଗୁପଚୁପ୍ ଖିଆ ହବ ଏବେ। ଖାଇସାରୁ, ତାପରେ ଆପଣମାନଙ୍କ ସହିତ କଥା ହଉଛି। ମୁଁ ତ ଗୁପଚୁପ୍ ଖାଇକି ଆସିଲା ପରେ ଆଉ କିଛି ଭିଡ଼ିଓ ବନେଇ ନାହିଁ। ଏବେ ଆସିକି ହେଇଗଲାଣି 9ଟା ବାଜିଗଲାଣି, ପୁଅ ବି ଶୋଇପଡ଼ିଲାଣି। ଆଉ ପ୍ଲିଜ୍ ଯିଏ ବି ମୋ ଭିଡ଼ିଓକୁ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଆଉ କ'ଣ କହିବି, ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରି ନେଉଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।